ହେଲା ଭାରତର ସବୁଠୁ ଓଜନିଆ ସାଟେଲାଇଟ୍ GSAT-11। ଉପାନ୍ତ ଦୁର୍ଗମ ଅଞ୍ଚଳରେ ଟେଲି ସେବା ବ୍ୟବସ୍ଥାରେ ଆଣିବ କ୍ରାନ୍ତି। ଦକ୍ଷିଣ America French Guiana space agency rocket ଜରିଆରେ ଗଲା ମହାକାଶ। ଅଗଷ୍ଟା ୱେଷ୍ଟଲ୍ୟାଣ୍ଡ ହେଲିକପ୍ଟର କିଣା ଦୁର୍ନୀତି ମାମଲା। ଦୁବାଇରୁ ଦିଲ୍ଲୀକୁ ଆସିଲେ ବ୍ରିଟିଶ ମଧ୍ୟସ୍ଥି କ୍ରିଷ୍ଟିଆନ ମିସେଲ। 225 କୋଟି ଟଙ୍କା ଲାଞ୍ଚ କାରବାର ଖୋଲତାଡ଼ କରିବ ସିବିଆଇ। ଭାରତକୁ ପ୍ରତ୍ୟାର୍ପଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ ଦୁବାଇ ସରକାର। ଦୁର୍ଘଟଣାରେ କୁଆରମୁଣ୍ଡା ଫାଣ୍ଡି ଅଧିକାରୀଙ୍କ ମୃତ୍ୟୁ। ବିଳମ୍ବିତ ରାତିରେ ଡ୍ୟୁଟି ସାରି ଫେରୁଥିବା ବେଳେ ଦୁର୍ଘଟଣା। ମିଶ୍ରା ଛକରେ ଡିଭାଇଡରରେ ପିଟି ହେଲା କାର। ପଟ୍ଟାମୁଣ୍ଡାଇ ନିଆଳ ସେସୁ ଅଫିସ ନିକଟରେ ବୋମା ମାଡ଼। ଦୁଇ ଦୁର୍ବୃତ୍ତ ବାଇକ୍ରେ ଆସି ବୋମା ଫୋପାଡ଼ି ଫେରାର। ବୋମାମାଡ଼ର କାରଣ ଅସ୍ପଷ୍ଟ। ଆଳି ପୋଲିସର ତଦନ୍ତ। କଟକ ବ୍ରଜବିହାରୀପୁରରେ ହେବ ରାଜ୍ୟର ପ୍ରଥମ ଉର୍ଦ୍ଦୁ ବିଶ୍ୱବିଦ୍ୟାଳୟ। ଆଜି ପ୍ରକଳ୍ପର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ସିଡିଏରେ ସିୱେରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ଉଦ୍ଘାଟନ କରିବେ ନବୀନ। ଉପକୃତ ହେବେ 4 ଲକ୍ଷ ଲୋକ। ତେଲେଙ୍ଗାନା ଓ ରାଜସ୍ଥାନ ବିଧାନସଭା ନିର୍ବାଚନ ପାଇଁ ଆଜି ପ୍ରଚାରର ଶେଷ ଦିନ। ଦୁଇ ରାଜ୍ୟରେ ପ୍ରଚାର ସରଗରମ। ଭୋଟରଙ୍କୁ ଆକୃଷ୍ଟ କରିବାକୁ ବିଭିନ୍ନ ଦଳର ଜୋରଦାର ପ୍ରୟାସ। 7ରେ ମତଦାନ। ଏବଂ ହକି ବିଶ୍ୱକପ୍ ପୁଲ୍ ଡିର ପ୍ରଥମ ମ୍ୟାଚ୍ରେ ଜର୍ମାନୀ ନେଦରଲ୍ୟାଣ୍ଡ ମୁକାବିଲା। ଦ୍ୱିତୀୟ ମ୍ୟାଚ୍ରେ ପାକିସ୍ତାନକୁ ଟକ୍କର ଦେବ ମ୍ୟାଲେସିଆ।